ମିଟୁ, ବେଶୀ ଦୂରକୁ ଯିବୁନି, ଠିକ ଅଛି? ସେ କାଳିଚରଣ ଗରୁଡ଼ ଏଇଠି କୋଉଠି ପାଖରେ ହିଁ ଥିବ। ଜଲ୍ଦି ଫେରିକି ପଳେଇ ଆସିବୁ ଆଉ ଛୋଟୁକୁ ମ୍ୟୁଜିକ କ୍ଲାସରୁ ବି ନେଇ ଆସିବୁ, ଠିକ ଅଛି? ବାସନ ମାଜିକି ଆଉ ଘର ପୋଛିକି ମୁଁ ଥକି ଯାଇଛି। ଏବେ ଆଗ ମତେ ଖାଇବାକୁ ଟିକେ ଦିଅ। ଫେରିଲା ବେଳେ ମୁଁ ଛୋଟୁକୁ କ୍ଲାସରୁ ନେଇ ଆସିବି।
ଯଦି ସେ ତଳକୁ ଆସିଥାନ୍ତା ତ ଗୋଟେ ଶୁଆ ଫ୍ରାଏ ଖାଇ ପାରିଥାନ୍ତି। ବାସ୍ ଖାଲି ସେ ତଳକୁ ଆସିଯାଉ। ଓ, ସେ ଯାହା ଆସିବ ଛାଡ଼, ମୁଁ ଯାଇ ପବନ ଟିକେ ଖାଇଦେଇ ଆସେ। କୁଆଡ଼େ ଗଲା ପବନ? ଆଉ ଛି!
ହଁ, ଇଏ ମୋଠୁ ଡରୁଛୁ କଣ ପାଇଁ? ଖାଇନିଅ, ଖାଇନିଅ, ଏଇଟା ତମର ଶେଷ ଖାଇବା ଯେ, ଖାଇନିଅ।
ଜାଣିଛି ଭାଇ, ତମେ ମତେ ଖାଅ କି ନ ଖାଅ, କିନ୍ତୁ ଏଇଟା ମୋର ଶେଷ ଖାଇବା।
କାହିଁକି, କଣ ହେଲା ଛୁଆ? ତମର କିଛି ରୋଗ ହେଇଛି ନା କଣ?
କୌଣସି ରୋଗ ହେଇନି ଭାଇ, ବାସ୍ ମୁଁ ମୋ ଜୀବନରେ ଖୁସି ନାହିଁ, ବଞ୍ଚିବାରେ କିଛି ମଜା ନାହିଁ। ବାସ୍ ଆଜି ଏ ଫଳ ଖାଇସାରି ମରିବାର ଅଛି ମତେ।
କାହିଁକି, କଣ ଏ ଫଳ ବିଷାକ୍ତ ନା କଣ, କୁହ?
ହଁ ଆଜ୍ଞା, ଏହି ଫଳ ଖାଇକି ମୋ ଜେଜେବାପାଙ୍କର ମୃତ୍ୟୁ ହୋଇଥିଲା। ଖାଲି ଚିନ୍ତା ହିଁ ଚିନ୍ତା ସବୁଆଡେ। ମରଣକୁ ଅପେକ୍ଷା କରିଥିବା ମା, ଡେଣା ଭାଙ୍ଗି ଯାଇଥିବା ଦୁଇ ଭଉଣୀ, ଆଉ ଗୋଟେ ମାନସିକଗ୍ରସ୍ତ ଭାଇ ଯିଏ ସବୁବେଳେ ଗୀତ ଗାଉଥାଏ। ମୁଁ ଥକି ସାରିଲିଣି ଏ ଜୀବନରୁ। ଜେଜେବାପା, ମୁଁ ଖୁବ ଶୀଘ୍ର ତମ ପାଖକୁ ଆସୁଛି।
ଆରେ, ମରିବାର ଅଛି ତ ଏ ଫଳ ଖାଇକି କାହିଁକି ମରୁଛ? ତମ ଭାଇ ତମକୁ ବିନା କଷ୍ଟ ଦେଇ ଖାଇଦବ ନା, ତମକୁ ହଇରାଣ ହେବା ଦରକାର ନାହିଁ। ମୁଁ ଅଛି ନା, ଚିନ୍ତା କର ନାହିଁ ତମେ।
ଭାଇ, ତମେ ଦୁଃଖୀ ହୁଅ ନାହିଁ। ମୋଠୁ ବି ବେଶୀ ମୋଟା ସୋଟା କୌଣସି ଶୁଆ ଏ ରାସ୍ତା ଦେଇ ନିଶ୍ଚୟ ଯିବ, ତମେ ତାକୁ ଖାଇ ନବ।
ଠିକ ଅଛି, ତମେ ଶାନ୍ତିରେ ମରିଯାଅ। ମୁଁ ତାହେଲେ ଏବେଠୁ ଯାଉଛି, ଠିକ ଅଛି? ହଁ। ଆରେ, ତମେ ତ ତଳେ ବି ମରି ପାରିଥାନ୍ତ, ଉପରକୁ କଣ ପାଇଁ ଗଲ?
ଛାଡ ସେସବୁ କଥା ଏବେ। ଯଦି ବେଶୀ ଭୋକ ଲାଗୁଛି ତେବେ ଏଇଟା ଖାଇନିଅ, ସୁପର ଟେଷ୍ଟି ଅଛି। ଆଉ ଜେଜେବାପାଙ୍କର ଏଇଟା ଫେଭରେଟ ଅଟେ।
ଆଁ?